କୋରାପୁଟ ଜିଲ୍ଲାରେ ଏକ ଦୁଃଖଦ ଘଟଣା ଘଟିଛି। କୋଲାବ ଜଳଭଣ୍ଡାରରେ ବୁଡ଼ି ତିନି ଜଣ ଛାତ୍ରଙ୍କ ମୃତ୍ୟୁ ହୋଇଛି। ପରୀକ୍ଷା ସରିବା ପରେ ତିନି ସାଙ୍ଗ ଗାଧୋଇବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଥିବା କୁହାଯାଉଛି। ମୃତ ଛାତ୍ରମାନେ ନବୋଦୟ ବିଦ୍ୟାଳୟର ଛାତ୍ର ବୋଲି ଜଣାପଡ଼ିଛି। ସେମାନେ କୋରାପୁଟ ମାଛରାସ୍ଥିତ ଆଦର୍ଶ ବିଦ୍ୟାଳୟକୁ ପରୀକ୍ଷା ଦେବା ପାଇଁ ଆସିଥିଲେ। ସେମାନଙ୍କର ଶେଷ ପରୀକ୍ଷା ଥିବାରୁ ପରୀକ୍ଷା ସମାପ୍ତ ହେବା ପରେ ତିନି ଜଣ ସାଙ୍ଗ ମିଶି କୋଲାବ ଜଳଭଣ୍ଡାରକୁ ଗାଧୋଇବାକୁ ଯାଇଥିଲେ। ସେଠାରେ ଗାଧୋଇବା ସମୟରେ ହଠାତ୍ ପାଣିରେ ବୁଡ଼ି ଯାଇଥିବାରୁ ତିନି ଜଣଙ୍କ ମୃତ୍ୟୁ ହୋଇଛି। ଖବର ପାଇ ସ୍ଥାନୀୟ ଲୋକ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରି ମୃତଦେହଗୁଡ଼ିକୁ ଉଦ୍ଧାର କରିଥିଲେ। ଏହି ଦୁଃଖଦ ଘଟଣା ଘଟିବା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପୋଲିସ ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି।
ସାର୍।
3ଟା ବେଳକୁ ଖବର ପାଇଲୁ, 3ଟା 4ଟା ବେଳକୁ ଖବର ପାଇଲୁ ଯେ ହଠାତ୍ ନବୋଦୟରେ ଯେଉଁ 10th ପିଲାମାନେ ପରୀକ୍ଷା ସରିଲା ପରେ ତିନି ଜଣ ପାଣିରେ ବୁଡ଼ିକି ମରିଯାଇଛନ୍ତି। ତ ସାଙ୍ଗେ ସାଙ୍ଗେ ଡେଡ଼୍ ବଡ଼ି ସିଫ୍ଟ ହେଇଗଲେ। ଏଠି ଆସିଲା ପରେ ଡକ୍ଟରଙ୍କୁ ମୃତ ଘୋଷଣା କଲେ। ତିନି ଜଣ 10th class ପିଲାର ମାନେ ମୃତ ହେଇଯାଇଛି ବୋଲି ଆମେ ଖବର ପାଇଲୁ।
କ'ଣ?
ସରିଲା ପରେ ହଷ୍ଟେଲ ଆସିଥିଲେ। ହଷ୍ଟେଲରୁ ପରେ ସେମାନେ ସରିଲା ପରେ ସେ ନିୟରେଷ୍ଟ ପାଖରେ ନବୋଦୟର ପାଖରେ କୋଲାବ ଡ୍ୟାମ୍ ଅଛି, ସେଇଠିକି ଯାଇଥିଲେ ଗାଧୋଇବା ପାଇଁ, ଯାହା ଶୁଣାଶୁଣି ଖବର। ତେଣୁ ସେଇ ଜାଗାରେ ହିଁ ସେମାନେ ବୁଡ଼ିକି ମରିଯାଇଛନ୍ତି।
ସାର୍, ସେମାନେ ପରିଚୟ କିଛି ମିଳିପାରିଲାନି ସାର୍?
ନାଇଁ, ପରିଚୟ ଆମେ ଏପର୍ଯ୍ୟନ୍ତ ଆସର୍ଟେନ୍ କରିନୁ। ଆମେ ଅଛୁ ସେଠି, ଏନକ୍ୱାରି ଅଛି।
ଅଫିସରୁ ବାହାରୁଛି, ଫୋନ୍ କଲେ, ମୁଁ ଜଷ୍ଟ ଡାଇରେକ୍ଟ ଆଇଲି, ମେଡ଼ିକାଲରେ ଅଛି ବୋଲି କହିଲେ। ଆଇଲା ବେଳେ ଆଉ କିଛି ନାହିଁ, ମୋର ଭଣଜା ଚାଲି ଯାଇଛି ମୋତେ ଛାଡ଼ିକି। ତ ମୁଁ କିଛି କହିପାରୁନି, କାହିଁକି ଅଫିସ ମୁଁ କାମରେ ବ୍ୟସ୍ତ ଥିଲି, ଫିଲ୍ଡ କାମରେ ଥିଲି। ଯେତେବେଳେ ଫୋନ୍ ଶୁଣିଲି ମୁଁ ଭଣଜାଟା କ'ଣ ପାଣିରେ ବୁଡ଼ି ଯାଇଛି ବୋଲି, ଡାଇରେକ୍ଟ ଆସିଲେ। ମେଡ଼ିକାଲ ଆସିଲା ଆଉ କିଛି ନାହିଁ, ଭଣଜା ମୋତେ ଛାଡ଼ି ପଳେଇଛି। 10th exam ସରିଲା ଆଜି, ଆଜି ଥିଲା। ଲିଙ୍ଗରାଜ ଖିଲ। ଘରକୁ ନାଇଁ, ଆସି ନଥିଲା। ମୁଁ ସେ ଉପରେ କିଛି କହିପାରୁନି, ଜାଣିନି, କାହିଁକି ମୁଁ ଫିଲ୍ଡରେ ଥିଲି। ଘରୁ ସକାଳୁ ମୁଁ ବାହାରିଥିଲି, ଫିଲ୍ଡ କାମ ସାରିକି ଆସିଲା, ଫିଲ୍ଡରୁ ଫୋନ୍ ଆସିଲା ଯେ ଜୁଇ ଫୋନ୍ କଲେ ଭଣଜାଟା ବୁଡ଼ି ଯାଇଛି ବୋଲେ। ମୁଁ ଭାବୁଛି ଯାହା ଯଦି ଏ ଘଟଣା ଘଟିଛି, ଏ ଆମର ନବୋଦୟ ସ୍କୁଲର ଖାମଖିଆଲି, ଏହା ଗୋଟେ ତଦନ୍ତ କରାଯାଉ, ଯେମିତି ଭବିଷ୍ୟତରେ କାହାର ଭଣଜା ପୁଅ ଏମିତି ପରିସ୍ଥିତିର ସମ୍ମୁଖୀନ ନ ହୁଅନ୍ତୁ, ମୁଁ ଚାହୁଁଛି।